ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ତ ଏନ ଆମେ ଗୋଟେ ବହୁତ ବଢ଼ିଆ ଜାଗାଟେ ବାହାରି ଯାଇଛୁ ପୁରା ସକାଳୁ ସକାଳୁ ରେଡ଼ି ହେଇକରି। ତ ଆମକୁ 5 ବଜେରୁ ଆମର ବସ୍ ଥିଲା ବେଲେ ଆମକୁ ଟିକେ ଲେଟ୍ ହେଇଗଲା, 5:30, 6 ବାଜିଗଲା ବେଲେ ବସ୍ରେ ଆଉ ଯାଇ ନି ହେଲାନ। ଫିର୍ ଆମକୁ ଟ୍ରେନ୍ରେ ଯିବାର ଲାଗି ପଡ଼ଲା। ତ ଆମେ ଏଇଟା ବସ୍ ଷ୍ଟାଣ୍ଡକେ ଯାଉଥିଲୁ ଆଉ ବସ୍ ପଲେଇ ଯାଇଥିଲା ବେଲେ ଫେର୍ ଆମକୁ ରେଲୱେ ଷ୍ଟେସନକେ ଯିବାର ଲାଗି ପଡ଼ଲା। ଆଉ ସେଦିନ ଆମର ମେଟ୍ରୋ ବି ବନ୍ଦ ଥିସି, ଯେହେତୁ ସଣ୍ଡେ ଥିଲା। ଆଉ ଟ୍ରେନ୍ ତ 5 ମିନିଟ୍ରେ ଗୋଟେ ଥିସି ଆଉ ବେଙ୍ଗଲୋରରୁ 150 କିଲୋମିଟର ଭିତରେ ହେବା। ବସ୍ ପଲେଇଗଲା ଯେହେତୁ ଫିର୍ ଆମେ ଏଇଟା ଷ୍ଟେସନକେ ପଲେଇ ଆଇନୁ, ରେଲୱେ ଷ୍ଟେସନକେ। ଆଉ ଇନ ଟିକେଟ୍ କାଟବାର୍ ଲାଗି ଇନ ଅଟକିଛୁ ଆମେ। ଆଉ ବହୁତ ଭଲ ଲାଗ୍ବା ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ ରହିଥାଉନ୍। ଆଉ ଇନ ଦେଖୁନ୍, ମୋର୍ ମା କେତେ ସୁନ୍ଦରୀ ଦିଶୁଛନ୍ ଯେ। ଆଉ ଇନ ନିନି ଆମକୁ ପୁରା ହଇରାଣ କରିଦଉଥିଲା ବେଲେ ବୁଲି ଯିମା ଖାଲି ବୋଲୁଥିଲା। ଗୋଟେ ଜାଗାରେ ସେ ବସିକରି ନାଇଁ ରହେ। ବାପା ଏଇଟା ସେଟା ବୁଲଉଥିଲେ ଆଉ କାଣା କାଣା ଘିନି ଦେଲେ। ଆଉ ଟ୍ରେନରେ ବସଲା ପରେ ନା ଏତେ ଝୁମରା ଲାଗଲା ଯେ ଆଉ କିଛି ବି ଭିଡ଼ିଓ ନି ବନେଇନ। ସିଧା ଏଇଟା ଆମେ ପହଞ୍ଚି ଗଲୁ ନ ମହୀଶୂର କି। ଆଉ ଟାଇମ୍ ହେଇଯାଇଥିଲା ନ 11, 11:30। ତ ଆମେ ସକାଳୁ ଏନ୍ତା ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିନୁ, ଆଉ କିଛି ବି ନି ଖାଇତେ। ତ ଇନ ଆମେ ପଲେଇ ଆସିଥିନୁ ଲଞ୍ଚ କରବାର୍ ଲାଗି। ଲଞ୍ଚ କରିଦେମୁ ଆଉ ବୁଲମା ପୁରା ଫ୍ରିରେ ବୋଲିକରି ଭାବିଲୁ। ଆଉ ଇନ ଏଇଟା ଲଞ୍ଚ କରିଦେଲୁ। ଆଉ ବାପା ମା କେ ଇଆଡ଼ର ଖାନା ବିଲକୁଲ ବି ଭଲ୍ ନାଇଁ ଲାଗୁଥେ। ଆଉ ଘରେ ଥିଲେ ତ ଚଲି ଯାଉଥିଲା, ବାହାରକେ ଗଲେ ପୁରା ପ୍ରୋବ୍ଲେମ୍ ହେଇଯାଉଥିଲା। ଟିକେ ବି ମିର୍ଚା ନି ଖାଉଥେ ଆଉ ଖଟା ନି ଖାଉଥେ ବେଲେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଖାନା ପିନା ସାରିକରି ସିଧା ଆମେ ପଲେଇ ଆସିନୁ ମହୀଶୂର ପ୍ୟାଲେସ୍କେ। ଆଉ ପ୍ୟାଲେସ୍ ଭିତରକେ ଯିମା। ଆଉ ନେକ୍ସଟ ଟାଇମ୍ ଆମେ ଆଇଥିଲୁ ଯେ ଆମେ ପ୍ୟାଲେସ୍ ଭିତରକେ ନି ଯାଇ ଖାଲି ଲାଇଟ୍ ଶୋ ଦେଖିଥିଲୁ। ଆଉ ଇନ ଟିକେଟ୍ କାଟଲୁ, ଜଣକ 100 ଟଙ୍କା ଟିକେଟ୍। ଆଉ ନିନି ତ ବିଲକୁଲ ବି ପାଇନି ହୁଏ, ସେ ଖାଲି ନର୍ଦିବା, ବୁଲବା, ଖେଲବା, ତ ପୁରା ଏତେ ଆକ୍ଟିଭ ଥିଲା। ଯେନ୍କି ଗଲେ ବି ସେ ଟାୟାର୍ଡ ନାଇଁ ହଉଥେ ଆଉ ପୁରା ଖେଲବାର୍ ଲାଗି ବହୁତ ଇଟା ଥିଲା। ତ ଦେଖୁନ୍, ଇନ ଏଟା ଟିକେଟ୍ କାଟିକରି ଆମେ ଲାଇନରେ ଲାଗି ଯାଇଛୁଁ। ଆଉ ଯେହେତୁ ସଣ୍ଡେ ଥିଲା ବେଲେ ବହୁତ ହି ଭିଡ଼ ଥିଲେ ପ୍ୟାଲେସ୍ରେ। ମହୀଶୂର ପ୍ୟାଲେସ୍ରେ ଖାସ୍ କରି ବହୁତ ଭିଡ଼ ହେସନ୍। ଆଉ ଇନର୍ ଭ୍ୟୁ ଦେଖୁନ୍, ଏନ୍ତା କିଛି ଥିଲା, ବହୁତ ସୁନ୍ଦର ଲାଗ୍ସି। ଭିତରକେ ଗଲେ ଆପଣମାନଙ୍କୁ ସବୁ ଭ୍ୟୁ ଦେଖାମି। ଆଉ କେନ୍ତା ଲାଗୁଛି ଯେ ଆପଣମାନେ ନିଶ୍ଚୟ କମେଣ୍ଟରେ ଥରେ ବତାବେ। ଆଉ ଏବେ ଏଇଟା ଆମେ ଭିତରକେ ଯିମା। ଆଉ ଖରା ଟିକେ ବି ହଉଥିଲା ଏ ଟାଇମ୍ରେ ବେଲେ ଟିକେ ପାଗ୍ ବି ଭଲ୍ ଥାଇ ବେଲେ ଭଲ୍ ନାଇଁ ଲାଗୁଥେ ଟିକେ ଖରାର ଲାଗି। ଆଉ ଭିତରେ ବି ଟିକେ ଗରମ ଲାଗଲା ଖରାର ଲାଗି। ତ ଏଇଟା ଆମେ ଭିତରକେ ଯିବାର ଲାଗି ଏଣ୍ଟ୍ରି କଲୁ ନ। ଦେଖୁନ୍, ଆଉ ଭିଡ଼ ଦେଖି ପାରୁଥିବେ ଇନ। ଇ ମେହେଲଟା ନା 1400 ଖ୍ରୀଷ୍ଟାବ୍ଦୀରେ ବନିଥିଲା। ଆଉ ଭିତରକେ ଯାଇକରି ଦେଖିଲା ପରେ ନି ଲାଗେ ଯେ କି ଏଇଟା 1400 ଖ୍ରୀଷ୍ଟାବ୍ଦୀରେ ବନିଛେ ବୋଲିକରି। ପ୍ରାୟ 200 ବର୍ଷ ତଲେ ବି ଏତେ ବଡ଼ କଳାକାର ମାନେ ଥିଲେ। ଆଉ ଇନ ଦେଖିପାରୁଥିବେ, ଏଇ ସାଇଡରେ ଅଛି ଗିଫ୍ଟ ମାନେ, ଯେନ୍ଟା କି ରାଜାକୁ ଗିଫ୍ଟ ମାନେ ମିଲୁଥିଲା, ସେଟା ଇନ ରଖା ହଉଥିଲା। ଉପରେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଡିଜାଇନ କରାହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇ ହଲଟା ନା ପୁରା ବହୁତ ଭଲ ଲାଗିଲା ମତେ ପୁରା ଏଇ ହଲରେ। ଆଉ ଏଇ ହଲର ଭିଡିଓ ଫଟୋ ତ ସମସ୍ତେ ହିଁ ଉଠଉଥିଲେ। ଆଉ ଇନ ବି ବହୁତ ହି ଭିଡ ଥିଲେ, ବହୁତ ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର ଡିଜାଇନ କରାହେଇଥିଲା, ପୁରା କାଞ୍ଚ କାଠ ଆଉ ଗୋଲ୍ଡ ସିଲଭରରେ ପୁରା କରାହେଇଥିଲା। ଆଉ ଇ ଭିତରକେ ଯିମା ଆଉ ଦେଖମା କିନି ରାଜା ମାନେ ଇନ କେନ୍ତା କରି ରହୁଥିଲେ, ତାକର ଜୀବନ ଯାପନ କେନ୍ତା ହଉଥିଲା, ସବୁ କିଛି ତାକର ଫଟୋ ଦିଆହେଇଛେ, ତାକର ନାଁ ଲେଖା ହେଇଛେ। ଆଉ ଇନ ଯେନ୍ ଚିତ୍ର ମାନେ ଦେଖୁଛନ୍, ଏଟା ଦଶହରା ଟାଇମର। ଆଉ ଦଶହରା ପୁରା ଇନର ମୋଷ୍ଟ ଫେମସ। ଆଉ ଇନର କୁଲଦେବୀ ହେଉଛନ୍ ଚାମୁଣ୍ଡେଶ୍ୱରୀ ଅମ୍ମା, ସେଥିର୍ଲାଗି ଇନ ପୁରା ଦଶହରା ପୁରା ବହୁତ ଧୁମଧାମରେ ସେଲିବ୍ରେଟ ହେସି। ଆଉ ଇ ଭିତରେ ସବୁ ରାଜା ମାନଙ୍କର ଫ୍ୟାମିଲି ମାନଙ୍କର ଫଟୋ ଦିଆଯାଉଛେ। ଆଉ ଇ ରାଜା ଯେନ୍ ବସିଛନ୍ ଚେୟାର ଦେଖି ପାରୁଥିବେ, ସାମନେ ଯେନ୍ ଫଟୋ ଅଛି, ଇ ଚେୟାର ନା 280 କେଜି ର ରିଏଲ ଗୋଲ୍ଡ ର ଚେୟାର ହେ। ଆଉ ସେନ ବସିକରି ସେ ରାଜା କଥାବାର୍ତ୍ତା ହଉଥିଲେ, କସନ ରାଜା, ଯେନ୍ଟା କି ଇ ମେହେଲଟା ଯିଏ କି ବନେଇଛନ୍। ଆଉ ଇ ଯେନ୍ ରେଡ୍ ଶାଢୀ ଯେନ୍ ଲଗେଇଛନ୍, ଇଟା ହଉଛନ୍ ତାଙ୍କର ମା ଆଉ ବାପା। ଆଉ ଯେନ୍ ଇ ସବୁ ବକ୍ସ ମାନେ ଦେଖୁଛନ୍, ସିଲଭରର, କାଞ୍ଚର ଆଉ କାଠର, ଇନ ସବୁ ରାଜାଙ୍କୁ ଇନଭିଟେସନ ଆସୁଥିଲା। ଯିଏ ବି ଇନଭାଇଟ୍ କଲେ ରାଜାକୁ, ସମସ୍ତେ ଇନ ଭରି କରି ଇନଭାଇଟ୍ କରୁଥିଲେ। ଆଉ ଯେନ୍ ଇ ପଛଆଡ଼େ ଯେନ୍ ଚିତ୍ର ମାନେ ଦେଖୁଛନ୍, ଇଟା ଦଶହରା ଟାଇମର ସବୁ ଫଟୋ ଥିଲା, ବହୁତ ପୁରୁଣା ଫଟୋ। ଆଉ ଇ ମେହେଲଟା ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ବନିଥିଲା। ପ୍ରାୟ 200 ବର୍ଷ ତଲେ ବି ଏତେ ସୁନ୍ଦର କଳାକାର ମାନେ ଥିଲେ। ଦେଖୁନ୍, କେତେ ସୁନ୍ଦର ବନିଛେ, ପୁରା କାଞ୍ଚ କାଠ ଆଉ ପୁରା ସିଲଭର ଗୋଲ୍ଡରେ ପୁରା ମସ୍ତ ସୁନ୍ଦର ବସି ବନିଛେ, ପୁରା ଏତେ ସୁନ୍ଦର। ଆଉ ଏଇ ୱିଣ୍ଡୋରୁ ଦେଖିପାରୁଥିବେ, ଇନ ଯେନ୍ ବାଲକୋନି ଟାଇପର ଅଛି ନା, ଇନ ବସିକରି ରାଜା ନା ତାଙ୍କର ପ୍ରଜା ମାନଙ୍କର ସାଙ୍ଗେ କିଛି ଡିସ୍କସନ, କିଛି କଥାବାର୍ତ୍ତା କରୁଥିଲେ। ଆଉ ବହୁତ ସୁନ୍ଦର ଲାଗୁଥିଲା, ଏଇ ଡିଜାଇନ ବି ବହୁତ ହି ଭଲ ଲାଗୁଥିଲା। କେନ୍ତା ଲାଗୁଛି ଯେ ଆପଣମାନେ କମେଣ୍ଟରେ ବତାବେ ନିଶ୍ଚୟ। ଆଉ ଇଟା ହଉଛେ ରାଜାଙ୍କର ଡ୍ରେସିଂ ରୁମ୍। ଆଉ ଇ ଚେୟାର ମାନେ ସବୁ ସିଲଭରରେ ବନିଛେ। ଆଉ ଇ ମିରର ଯେନ୍ ଦେଖୁଛନ୍, ଇଟା ହଉଛେ ଇଟାଲିଆନ ମିରର ଆଉ ଇଟା ବି ସିଲଭରରେ ବନିଛେ।
ଆଗର କାଲର ଲୋକମାନେ ରାଜାଙ୍କୁ ବହୁତ ମାନୁଥିଲେ। ବେଲେ ନବରାତ୍ରି ଟାଇମରେ 9 ଦିନ ରାଜା ଏ ପାଖେ ବସିକରି ସବକୁ ଦର୍ଶନ ଦଉଥିଲେ। ସନ୍ଧ୍ୟା ଟାଇମରେ 6-7 ବଜେ ଘଣ୍ଟେ କଥାବାର୍ତ୍ତା କିଛି ନି, ପୁରା ମୌନ ହିସାବେ ବସିକରି ସବକେ ଦର୍ଶନ ଦଉଥିଲେ। ଆଉ ଇନ ଯେନ୍ ଦେଖି ପାରୁଥିବେ, ଉପରେ ଯେନ୍ ପ୍ରିଣ୍ଟ କରାହେଇଛେ, ଇନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆର୍ ଯିଏ କି ଇନର କୁଲଦେବୀ ଆମର ଚାମୁଣ୍ଡେଶ୍ୱରୀ ମାତା ଅଛନ୍, ସେନ ତାଙ୍କର ମୂର୍ତ୍ତି ଆଙ୍କା ହେଇଛେ। ଆଉ ତାହାକେ ଦେଖିକରି ପ୍ରଣାମ କରି କରି, ଜୁହାର କରି କରି ରାଜା ଇନ ବସୁଥିଲେ ଆଉ ଦର୍ଶନ ଦଉଥିଲେ ସବକୁ। ଆଉ କେତେ ସୁନ୍ଦର କାମ ହେଇଛେ, ଇନୁ ତ ଆସବାର ଲାଗି ମନ ହିଁ ନି କରୁଥାଇ। ଆଉ ଇନ ଗୋଟେ ଦେଖି ପାରୁଥିବେ, ଆଉ ଗୋଟେ ହଲ୍ କେ ଏଇଟା ପଲେଇ ଆସ୍ନୁ। ଆଉ ଇନର ସୁନ୍ଦରତା ତ କହିଲେ ନି ସରେ ପୁରା। ଆଉ ଇନୁ ତ ଆସବାର ଲାଗି ଟିକେ ହିଁ ମନ ନି ଲାଗୁଥାଇ। କେତେ ସୁନ୍ଦର ଦିଶୁଛେ, ପ୍ରାୟ 200 ବର୍ଷ ତଲର ପୁରୁଣାଟା ବୋଲି ଲାଗବାର ହିଁ ନାଇଁ। ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଇ ହଲ୍ ରେ ରାଜା ତାଙ୍କର ପ୍ରଜାମାନଙ୍କର ସାଙ୍ଗେ ମିଟିଂ କରୁଥିଲେ, କିଛି ଇମ୍ପୋର୍ଟାଣ୍ଟ କଥା ବିଷୟରେ ଚର୍ଚ୍ଚା ହଉଥିଲେ। ଆଉ ଇନ ଦେଖୁନ୍, ଦୁଇଟା ସିଲଭର ର କବାଟ ଅଛି, କାଠର କବାଟ ଅଛି, ଆଉ କେତେ ସୁନ୍ଦର ଦିଶୁଛେ। ତ ଆପଣମାନଙ୍କୁ ଇନ କେନ୍ତା ଲାଗଲା ଯେ ଟିକେ କମେଣ୍ଟରେ କହିବେ। ଆଉ ବହୁତ ଭଲ ଲାଗଲା, ବହୁତ ମେମୋରେବଲ ଜିନିଷ ଅଛି। ଆଉ ରାଜାଙ୍କର ବିଷୟରେ ବହୁତ କିଛି ଅଛି। ଆଉ ବହୁତ ଇନ ଗୋଲ୍ଡ ସିଲଭର ଅଛି, ଏଥିର ଲାଗି ଇନ ବହୁତ ସିକ୍ୟୁରିଟି ଅଛନ୍ ଆଉ ସବୁ କିଛି ଚେକିଂ କରିକରି ଭିତରକେ ଛାଡ଼ସନ୍। ଏଟା ଦେଖିପାରୁଥିବେ ରାଜାଙ୍କର ଫଟୋ। ଆଉ ଇନ ଦେଖୁନ୍, ଏଟା ବାହାରବାର ଲାଗି ରାସ୍ତା ଥିଲା ଇଆଡ଼େ। ତ ଇନ ଆମେ ଏଇଟା ବାହାରି ଗଲୁନ। ଆଉ ନେକ୍ସଟ କେନକେ ଯିମୁ ଯେ ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରହିଥାଉନ୍। ତ ଇନ ଆମେ ମହୀଶୂର ପ୍ୟାଲେସରୁ ସିଧା ବାହାରି ଗନୁ, ଯେନ୍ଟା କି ପାହାଡ଼ ଉପରେ ଅଛନ୍ ମନ୍ଦିର, ଚାମୁଣ୍ଡେଶ୍ୱରୀ ଅମ୍ମା ମନ୍ଦିର, ଯେନ୍ଟା କି 400 ବର୍ଷର ପୁରୁଣା ମନ୍ଦିର। ତ ଚାଲୁନ୍, ସେ କେ ଗଲେ ଆପଣମାନଙ୍କୁ ଦେଖାମି।
ଆମେ ହେଆଡ଼େ ବାହାରିଥିନା, ହେଆଡ଼େ ବାହାରିଥିନା। ଏଟା ମନ୍ଦିର ପଛଆଡ଼େ ଛାଡ଼ି କରି ଯାଇଛେ ବସ୍।
ତ ଇନ ଆମେ ଇଟା ଫାଇନାଲି ମନ୍ଦିରକେ ପହଞ୍ଚି ଯାଇଛୁ। ଆଉ ଇନ ପୁରା ଉପରକେ ଆନିକରି ଛାଡ଼ଲା ଗାଡ଼ି। ଆଉ ନେକ୍ସଟ ଥର ଆମେ ଆଇଥିଲୁ ଯେ ଇନ ଆମକୁ ରାସ୍ତାରେ, ଅଧା ରାସ୍ତାରେ ଛାଡ଼ିଥିଲା। ତ ଚାଲୁନ୍, କେନ୍ତା କାଣା ଦର୍ଶନ କନୁ କାଣା ଯେ ଆପଣମାନଙ୍କୁ ସବୁ ଆଗକେ ଭିଡିଓରେ ବତାମି, ଭିଡିଓରେ କଣ୍ଟିନ୍ୟୁ ରହିଥାଉନ୍ ଆପଣମାନେ। ତ ଆମେ ଭୋଗ ଆନିକରି ଇନ ଲାଇନରେ ଲାଗି ଯାଇଛୁ। ଲାଇନରେ ଟିକେ ଲାଗବାର ପଡ଼ସି, ଅଧା ଘଣ୍ଟା ଲାଗଲା ଆମକୁ, ବେଶୀ ଭିଡ଼ ନାଇଁ ଥାଇ। ଆଉ ଇନ ଆପଣମାନେ ସ୍ପେଶାଲ ଟିକେଟ ବି କାଟି ପାରବେ, ଜଣକ 100 ଟଙ୍କା। ବେଲେ ବେଶୀ ଭିଡ଼ ନି ଥାଇ ବେଲେ ଆମେ ସାଧାରୁ ଆସଲୁ ଆଉ ଦର୍ଶନ କରିଦେଲୁ। ବହୁତ ଜଲ୍ଦି ଦର୍ଶନ ହେଇଗଲା ଅଧା ଘଣ୍ଟା ଭିତରେ। ଆଉ ଫୋନ କ୍ୟାମେରା କିଛି ବି ତ ଏଲାଉ ନିନ, ଖାଲି ବାହାରେ ଯାହା ଏଟା କରବ। ତ ଦେଖିପାରୁଥିବେ, ଇନ ଏତେ ଭିଡ଼ ବି ନାଇନ। ଆଉ ନେକ୍ସଟ ଟାଇମ୍ ଏଥିରୁ ଯେ ଟିକେ ଭିଡ଼ ଥିଲେ, ବାକି ଭଲସେ ଦର୍ଶନ ହେଇଗଲା ମାତାଙ୍କର, ଭଲ ଲାଗଲା। କିଛି ଫୋନ କ୍ୟାମେରା ଏଲାଉ ନିନ ବେଲେ ଆଉ କିଛି ଭିଡ଼ିଓ ନି କରିପାରି। ଇନ ଦର୍ଶନ କଲୁ ଆଉ ଟିକେ ବସଲୁ ଏଇ ପାଖେ ଆଉ ଭୋଗ ଭୋଗା ଖାଇଲୁ, ଟିକେ ଭଲ ଲାଗଲା। ଆଉ ଇନ ଲଡୁ ବି ଆନି ପାରବେ, ଗୁଟେ ଲଡୁକେ 25 ଟଙ୍କା ଦେଇକରି କିଣି କରି ଆନବାର ପଡ଼ସି ଭୋଗ ବି। ତ ସିଧା ଆମେ ଦର୍ଶନ କରି କରି ଇଟା ବାହାରକେ ପଲେଇ ଆସ୍ନୁ। ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ମାଙ୍କର, ବହୁତ ଭଲ ଲାଗଲା। ମା ବାପା ବି ବହୁତ ଖୁଶ ହେଇଗଲେ ଦର୍ଶନ କରି କରି। ତ ନେକ୍ସଟ କେନକେ ଯିମା ଯେ ଚାଲୁନ୍, ଆପଣମାନଙ୍କୁ ଦେଖାମି, ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରହିଥାଉନ୍। ଇନ ଆମେ ଏଇଟା ପଲେଇ ଆସ୍ନୁ ୱେକ୍ସ ହାଉସ୍ ଆଣ୍ଡ ମ୍ୟୁଜିୟମ ଦେଖବାର୍ ଲାଗି। ଆଉ ଇନ ଟିକେଟ ଥିଲା 250 ଟଙ୍କା, ଅଫର ଥିଲା, ତିନଟା ଯଦି କାଟବେ ବେଲେ 250 ଟଙ୍କା, ଦୁଇଟା କାଟବେ ବେଲେ 200 ଟଙ୍କା। ୱେକ୍ସ ମ୍ୟୁଜିୟମ, ସେଣ୍ଡ ମ୍ୟୁଜିୟମ ଆଉ ହରର, ଯେନ୍ଟା କି ଭୂତ ବଙ୍ଗଲା। ତ ଆମେ ସେନକେ ନି ଯାଇ, ଆଉ ଏତେ ଟାଇମ୍ ବି ନି ଥାଇ ଆମର ପାଖେ, ଆଉ ମା ବାପା ବି ଟାୟାର୍ଡ ହେଇଯାଇଥିଲେ ନ, ବେଲେ ଆମେ ସେଣ୍ଡ ମ୍ୟୁଜିୟମ ଆଉ ୱେକ୍ସ ମ୍ୟୁଜିୟମ ଖାଲି ଦେଖଲୁ, ଆଉ 200 ଟଙ୍କା ଟିକେଟ କାଟଲୁ ଜଣକ। ତ ଦେଖିପାରୁଥିବେ, ଏଇ ଭିତରକେ ଆମେ ପଲେଇ ଆସ୍ନୁ ନ, ଆଉ କେତେ ସୁନ୍ଦର ବନିଛେ ଦେଖୁନ୍, ଆଉ କେତେ ସୁନ୍ଦର କଳାକାର ମାନେ ଅଛନ୍ ପୁରା।
ସବୁ ଦେଖିଥିତା, ଶୁଇ ପଡଲା ଚଟେଇ। ବଢ଼ିଆ ଜାଗାକେ ଦେଖି ଆଇଲା କି ଶୁଇ ପଡଲା, ଦେଖୁଛ କେଁ? ବେରି କଡ଼। ଆସ।
ଆଉ ଇଟା ସବୁ ମହମବତୀରେ ବନିଛେ, ଆଉ ଦେଖିକରି ଲାଗବାର ଏକା ନି କି ଇଟା ସବୁ ମହମବତୀରେ ବନିଛେ ବୋଲିକରି। ସବୁ ଷ୍ଟାଚୁ, ଅବଦୁଲ କାଲାମ, ମହାତ୍ମା ଗାନ୍ଧୀ, ଡକ୍ଟର ବି.ଆର୍. ଆମ୍ବେଦକର, ଆଉ ବହୁତେ ପୁରା ସବୁ ଷ୍ଟାଚୁ ମାନେ ଏନ ଅଛନ୍, ନରେନ୍ଦ୍ର ମୋଦି ଆମର, ସବୁ କିଛି ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ ଭିଡିଓରେ। ଭିଡିଓ କେନ୍ତା ଲାଗୁଛେ ଯେ କମେଣ୍ଟରେ କହେବେ, ଭଲ ଲାଗିଲେ ଲାଇକ୍ ସେୟାର ଗୁଟେ କରବେ, ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ ଗୁଟେ କରିଦେବେ। ଆଉ ଇନ ଏଟା ନରେନ୍ଦ୍ର ମୋଦି ସାଙ୍ଗେ ଏଟା ଫଟୋ ହେଇଯାଉଛନ୍।
ପୁରା ସାକ୍ଷାତ ବସଲା ବାଗି। ଏଇଟା
ପୁରା କାଉଣ୍ଟର ବସଲା। ପୁରା ପୁରି ବସିଛି। ଏଇଟା ଦେଖ, କଳାକାର ଦେଖ।
ଏଇଟା ବି ତ।
ପୁରା ମନୁଷ୍ୟ ବସଲା।
ଚାଲ, ଚାଲ, ମଦର ଟେରେସା ସାଙ୍ଗେ। हो गया। ଆସ, ଆସ। ୱେକ୍ସ ଅଛି ତାହେଲେ ଏଇଟା। ଇଆଡ଼େ ଉତରି ମୁଇଁ କି କଣ?
ନାଇଁ, ଏଇଟା କାଇଁ ଚଢ଼ିବ? କାଠରେ ଲୁହା।
ସରଲା ନ ଭାଇ ଲାଗୁଛି। ଚାଲ, ଇନ ଆର୍ ଅଲଗାଟା ମାନେ ଅଛି। ଦେଖ ଦିନେ ତ। ଗଲେ ଶୋଇବା ନ। ଇଟା ପୁରା, ଇଟା ସେ ବେଲରେ ବନା ହେଇଛେ। ସିମେଣ୍ଟ ଆଉ ବେଲରେ ଏଇଟା। ଏଇଟା ବଢ଼ିଆ ଲାଗୁଛି ବୋ।
ଚାଲ।
କିଛି ନି ହୁଏ ଏଇଟା।
କିଛି ନିହାତି।
ହଁ, ସେ ଆସିଲା ନ।
ଏଟା ଭୂତ ବଙ୍ଗଲା।
ଭୂତ ବଙ୍ଗଲା ଭଲ ଲାଗେ। ହୁଏ ଯୋଗ ମା ଡାକମି ଏ। ନି ଯାଅନ୍ ସେ ଗଣେଶ ପୂଜାରେ ବେଲେ ବି ନି ଯାଇ।
ୱେକ୍ସ ମ୍ୟୁଜିୟମ ଦେଖିକରି ଇନ ଆମେ ସେଣ୍ଟ ମ୍ୟୁଜିୟମ କେ ଇଟା ପଲେଇ ଆସିଲୁ ନ। ଆଉ ଟିକେ ଗୁମ୍ଫା ବାଗି ଥିଲା ଯେ ବାପା ଡରିକରି ପଲାଲେ। ଆଉ ଏନ୍ତା ଜାଗା ମାନକେ ଆସି ନାଇଁ ପାରନ୍, ମୋର୍ ଛାତି ଧକ୍ ଧକ୍ କରସି କହସନ୍ ଆଉ ମତେ ଭଲ୍ ନାଇଁ ଲାଗେ କହସନ୍। ଆଉ ଇନ ବି ଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ଟିକେ ଅନ୍ଧାର ଟାଇପ ର ଥିଲା, ଲାଇଟ୍ ଜଲୁଥିଲା ଆଉ ବହୁତ ସୁନ୍ଦର କରି ଏଟା ବନେଇଛନ୍। ସେଣ୍ଟ ମ୍ୟୁଜିୟମ ବେଲେ ବାଲିରେ ସିମେଣ୍ଟ ଏନ୍ତା କେନ୍ଥିରେ ବନେଇଛନ୍।
ବନେଇଥିବେ ଦି।
ଆଉ ଇନ ଦେଖୁନ୍, ଏଟା ଲାଇଟ୍ ଅପ୍ ଡାଉନ ହଉଛେ ବେଲେ ବହୁତ ଭଲ୍ ସିନ୍ ଥିଲା, ସିନେରୀ ଟିକେ ଥିଲା, ଏତ୍କି ଥିଲା ଇନ ଖାଲି।
ହାଦି। ଏନ୍ତା ସେ। ନିନି ପୁରା ଦେଖିଥିତା ମସ୍ତ ବଢିଆ ଦେଖିଥିତା।
ଆଉ ଆମେ ୱେକ୍ସ ଆଉ ସେଣ୍ଟ ଦେଖିନୁ ଆଉ ହରର ଭୂତ ବଙ୍ଗଲା ଯେନ୍କି କି ସେଟା ଆଉ ନେଇ ଯାଇ ଆମେ।
ଶୋଇ ପଡିଲା ରେ ଟାଇମ୍ କି।
ଆଉ ଆମର ପାଖେ ଟାଇମ୍ ବି ନି ଥାଇ, ଲେଟ୍ ହେଇଯାଇଥିଲା ନ ବି। ଆଉ ମା ବାପା ବି ଟାୟାର୍ଡ ହେଇଯାଇଥିଲେ ନ, ଆଉ କେନକେ ବି ନି ଯାଉଁ କହିଲେ। ଆଉ ବୃନ୍ଦାବନ ଗାର୍ଡେନ ବି ଆମେ ନି ଯାଇନ, ଆଉ ଏତ୍କି ଦେଖିଲୁ। ଆଉ ନେକ୍ସଟ ଥର ଯେନ୍ଟା ମାନେ ନି ଦେଖି, ଇଥର ସେ ଜିନିଷ ମାନେ ଦେଖିଲୁ ଆମେ। ମହୀଶୂର ପ୍ୟାଲେସ୍ ପୁରା ଭଲସେ ଦେଖିଲୁ, ୱେକ୍ସ ମ୍ୟୁଜିୟମ, ସେଣ୍ଟ ମ୍ୟୁଜିୟମ ଦେଖିଲୁ। ନେକ୍ସଟ ଟାଇମ୍ ଇନକେ ଆମେ ନେଇ ଆସିଥାଇ। ଆଉ ଏତ୍କି ଥିଲା ମହୀଶୂରର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ ନିଶ୍ଚୟ। ଭଲ ଲାଗିଲେ ଲାଇକ୍ ସେୟାର ଗୋଟେ କରିବେ, ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ ଗୋଟେ କରିଦେବେ। ତ ଏଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରମି। ବାଏ ବାଏ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ଦେଖାମି।
ହଁ, ଏ ତ ହା ଦେ ବାପା ଏନା ବସିଛନ୍ ଆଇଲେ ଆରୁ।